ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ପୂର୍ବବର୍ତ୍ତୀ କାଳାଂଶରେ ଆମେ ଦେଖିଥିଲେ ଏହି ପ୍ରତିଶବ୍ଦ ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଯେଉଁଠି ଠିକ୍ ପ୍ରତିଶବ୍ଦଟି ଆମେ ବାଛିବା ବା ଚିହ୍ନଟ କରିବା ଏବଂ ଅନ୍ୟ ଗୁଡ଼ିକର ପ୍ରତିଶବ୍ଦ କ'ଣ ହେବ ତାହା ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଚାଲିଛେ। ଆମର ଏ ପ୍ରତିଶବ୍ଦ ମଧ୍ୟରେ 45ଟି ଆମେ ପ୍ରତିଶବ୍ଦ ଆଲୋଚନା ସାରିଛେ। ବର୍ତ୍ତମାନ ଆମେ ଦେଖିବା 46 ନମ୍ବର ପ୍ରତିଶବ୍ଦ। ଦେଖନ୍ତୁ, ଦେଇଛି 46 ନମ୍ବର। ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼କୁ ଲକ୍ଷ୍ୟ କରନ୍ତୁ। ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ଏଥିପ୍ରତି ଆପଣ ଧ୍ୟାନ ଦେଲେ ବହୁତ କିଛି ଜାଣିପାରିବେ। 46 ନମ୍ବର କହୁଛି ମୟୂରର ପ୍ରତିଶବ୍ଦ। ମୟୂରର ଦେଇଛି ଶାରଦା, ଗୌତମ, ରାଘବ ଆଉ ନୀଳକଣ୍ଠ, ଏପରି ଚାରୋଟି ଦେଇଛି। ଏଥିରୁ ମୟୂରର ପ୍ରତିଶବ୍ଦ କେଉଁଠି ସଠିକ ଉତ୍ତର ହେବ ତାହା ଆମେ ବାଛିବା। ତାହେଲେ ଆମେ ଦେଖିବା ଶାରଦା କହିଲେ କ'ଣ ବୁଝେ। ଶାରଦା କହିଲେ ଆମେ ଜାଣିଛେ ସରସ୍ୱତୀ। ସରସ୍ୱତୀର ପ୍ରତିଶବ୍ଦ ହେଉଛି ଶାରଦା, ସରସ୍ୱତୀ। ଆଉ କ'ଣ ହେଇପାରିବ? ବୀଣାପାଣି, ଠିକ ଅଛି। ଆଉ କ'ଣ ହେଇପାରିବ? ବାଗ୍ଦେବୀ, ହେଲା, ଭାରତୀ, ମହାଶ୍ୱେତା ଇତ୍ୟାଦି। ଗୌତମର ଯଦି ଦେଖିବା ଆମେ, ବୁଦ୍ଧ, ଧର୍ମକେତୁ, ଶାକ୍ୟମୁନି, ଦେଖନ୍ତୁ, ତଥାଗତ, ଜଗନ୍ନାଥ ମଧ୍ୟ ହେଇପାରିବ ବୁଦ୍ଧ ଗୌତମଙ୍କର ପ୍ରତିଶବ୍ଦ। ସେହିପରି ରାଘବ କଥା ଯଦି ଦେଖିବା, ରାଘବ କହିଲେ ରାମ, ଦାଶରଥୀ, ବୁଝିଲା, ରଘୁବର, କୋଦଣ୍ଡଧର, ରାଜେନ୍ଦ୍ର, ଏହିପରି ବହୁତ କିଛି ରହିଛି। ମୁଁ ଅଳ୍ପ ଆପଣଙ୍କୁ ଦେଉଛି, ଏଗୁଡ଼ିକ ହବ। ନୀଳକଣ୍ଠ, ନୀଳକଣ୍ଠ କହିଲେ ମୟୂର, ନୀଳକଣ୍ଠ କହିଲେ ମୟୂର, କଳାପି, କେକି, ଶିଖି, ଶିଖଣ୍ଡି ଇତ୍ୟାଦି। ଆମର ନୀଳକଣ୍ଠ କହିଲେ ମଧ୍ୟ ଶିବଙ୍କୁ ବୁଝାଉଛି, କିନ୍ତୁ ଏଠି ନୀଳକଣ୍ଠ ମଧ୍ୟ କହିଲେ ମୟୂର, ଯେହେତୁ ତାଙ୍କର କଣ୍ଠଟା ହେଉଛି ନୀଳ, ତେଣୁ ନୀଳକଣ୍ଠ ବୋଲି ମଧ୍ୟ ମୟୂରକୁ କୁହାଯାଇଛି। ତେଣୁକରି ମୟୂରର ପ୍ରତିଶବ୍ଦ ଆସିଲା ନୀଳକଣ୍ଠ। 46ର ଡି ଉତ୍ତରଟି ହେଲା ଠିକ୍। ତାପରେ ଆମେ ଦେଖିବା ମେଘର ପ୍ରତିଶବ୍ଦ 47 କହିଛି। ଦେଖନ୍ତୁ, ଗୋଟିଏ ଦେଇଛି ବ୍ୟୋମ, ଗୋଟେ ଲିପ୍ସା, ଗୋଟେ ବାରିଦ, ଗୋଟେ ଜମ୍ବୁକ। ତାହେଲେ ଏଥିରୁ କେଉଁଟି ହେବ? ଏଠି ଯଦି ବ୍ୟୋମ କଥା ଦେଖିବା, ବ୍ୟୋମ କହିଲେ ଆପଣମାନେ ଜାଣିଥାନ୍ତୁ ଆକାଶର ପ୍ରତିଶବ୍ଦ ହେଉଛି ବ୍ୟୋମ, ଆକାଶ, ଗଗନ, କେବଳ ଖ ମଧ୍ୟ ହେଇପାରିବ, ଖ ହେଲା, ଅନନ୍ତ, ଅନ୍ତରୀକ୍ଷ ଇତ୍ୟାଦି। ଏଗୁଡ଼ାକ ହେଉଛି ବ୍ୟୋମ ବା ଆକାଶର ପ୍ରତିଶବ୍ଦ। ସେପରି ଲିପ୍ସା କହିଲେ ଇଚ୍ଛା, ଇଚ୍ଛା, କାମନା, ଲାଳସା, ବାସନା, ଅଭିଳାଷ ଇତ୍ୟାଦି। ଏଗୁଡ଼ିକ ହେଲା କ'ଣ ଲିପ୍ସାର ଅର୍ଥ। ବାରିଦ କହିଲେ ମେଘ, ବାରିଦ କହିଲେ ମେଘ, ନୀରଦ, ଜଳଧର, ଜଳକୁ ଧାରଣ କରିଛି, ଜଳଧର, ଘର୍ଣ୍ଣ, ଜୀମୂତ ଇତ୍ୟାଦି ହେଲା, ଅମ୍ବୁଜ। ଏହିପରି ହେଲା କ'ଣ ନା ବାରିଦର ବା ମେଘର ପ୍ରତିଶବ୍ଦ। ଜମ୍ବୁକ କହିଲେ ଆପଣଙ୍କୁ କହିଛି ମୁଁ ଆଗରୁ ବି, ବିଲୁଆ, ଶୃଗାଳ, ଶିବା, ହେଲା, ବଞ୍ଚକ ଇତ୍ୟାଦି। ତାହେଲେ ଆମେ ଜାଣିଲେ ମେଘର ପ୍ରତିଶବ୍ଦ ଆସିଲା କ'ଣ? ବାରିଦ। ସି ଉତ୍ତରଟି ଏଠି ଠିକ୍ ହେଲା। 47ର ଏଇ ଯେଉଁ ଦେଇଛି ବ୍ୟୋମ, ଲିପ୍ସା, ବାରିଦ, ଜମ୍ବୁକ, ମେଘର ପ୍ରତିଶବ୍ଦ ଆସିଲା ବାରିଦ। ତାପରେ ଆମେ ଦେଖିବା ମନୁଷ୍ୟର ପ୍ରତିଶବ୍ଦ କ'ଣ। 48 ନମ୍ବର ଦେଖନ୍ତୁ, ଦନୁଜ, ମନୁଜ, ଅମ୍ବୁଜ, ଆତ୍ମଜ, ଏଇ ଚାରିଟି ଦେଇଛି। ମନୁଷ୍ୟର ପ୍ରତିଶବ୍ଦ ଦେଇଛି ଦନୁଜ, ମନୁଜ, ଅମ୍ବୁଜ, ଆତ୍ମଜ। ଦନୁଜ ଏଠି ଆପଣଙ୍କୁ କହିଛି, ଦନୁଜ କହିଲେ ଅସୁର, ରାକ୍ଷସ, ଦାନବ, ଦୈତ୍ୟ ଇତ୍ୟାଦି। ସେପରି ମନୁଷ୍ୟ କହିଲେ ନର, ମନୁଷ୍ୟ, ମାନବ, ମଣିଷ ଇତ୍ୟାଦି। ଅମ୍ବୁଜ ଯଦି କହିବା, ଅମ୍ବୁଜ କହିଲେ ପଦ୍ମ, କମଳ, ପଙ୍କଜ, ଉତ୍ପଳ, ସାରସ ଇତ୍ୟାଦି। ହଁ, ପଣ୍ଡରିକ ମଧ୍ୟ ହେଇପାରିବ, ପୁଣ୍ଡରିକ ମଧ୍ୟ ହେଇପାରିବ। ହେଲା। ତାପରେ ଆତ୍ମଜ ଯଦି କହିବା ପୁତ୍ର, ଆତ୍ମଜ କହିଲେ ପୁତ୍ର, ସୁତ, କୁମର, ନନ୍ଦନ, ତନୟ, ସନ୍ତାନ, ଏଗୁଡ଼ିକ ହବ, ତନୟ ଇତ୍ୟାଦି। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ମନୁଷ୍ୟର ପ୍ରତିଶବ୍ଦ କେଉଁଠି ଆସିଲା? ମନୁଜ। ତେଣୁ ବି ଉତ୍ତରଟି ହେବ, 48ଟା ଠିକ୍ ହେବ। ତାପରେ 49 ଦେଖନ୍ତୁ, ରାଜାର ପ୍ରତିଶବ୍ଦ। ରାଜାର ଚାରିଟି ଦେଇଛି, ପଶୁପତି, ଦିନପତି, ନରପତି, ଲକ୍ଷ୍ମୀପତି। ଏଥିରୁ କେଉଁଠି ହେବ? ପଶୁପତି ପଶୁମାନଙ୍କ ଭିତରେ ଶ୍ରେଷ୍ଠ ବା ପଶୁମାନଙ୍କ ରାଜା, ଦିନପତି ଦିନରେ ଶ୍ରେଷ୍ଠ ହେଲା, ନରପତି ନରମାନଙ୍କର ଶ୍ରେଷ୍ଠ ବା ନରମାନଙ୍କର ରାଜା, ନରମାନଙ୍କର ପତି, ଲକ୍ଷ୍ମୀପତି ହେଲା। ହେଲେ ସେହିପରି ପଶୁପତି ଯଦି ଆମେ ଦେଖିବା, ପଶୁ ଶ୍ରେଷ୍ଠର କିଏ? ସିଂହ ବା ପଶୁମାନଙ୍କ ରାଜା। କେଶରୀ, ପଶୁରାଜ, ମୃଗରାଜ ଇତ୍ୟାଦି। ଏ ଗଲା ପଶୁପତି ହେଲା। ଦିନପତି ମାନେ ସୂର୍ଯ୍ୟ, ଦିନପତି ସୂର୍ଯ୍ୟ, ରବି, ଦିବାକର, ଆଦିତ୍ୟ, ଭାସ୍କର, ଆଦିତ୍ୟ, ଭାସ୍କର, ଦିନମଣି, ଏଗୁଡ଼ିକ ସବୁ ରହିଲା। ସେପରି ନରପତି କହିଲେ ନରମାନଙ୍କର ପତି ମଣିଷ ଯାହା ରହିଛି, ରାଜା, ନୃପତି ହେଲା, ନରେନ୍ଦ୍ର, ଭୂପାଳ, ମହିପାଳ ଇତ୍ୟାଦି ହେଲା। ଏଗୁଡ଼ିକ ହେଉଛି ରାଜାର ପ୍ରତିଶବ୍ଦ। ଲକ୍ଷ୍ମୀଙ୍କ କହିଲେ କିଏ? ବିଷ୍ଣୁ। ଲକ୍ଷ୍ମୀଙ୍କର ପତି ବିଷ୍ଣୁ, ନାରାୟଣ, ଦାମୋଦର, ବାସୁଦେବ, କେଶବ ଇତ୍ୟାଦି ବହୁତ ରହିଛି। ବିଷ୍ଣୁ, ନାରାୟଣ, କୃଷ୍ଣ, ଦୈତାରୀ, ପୁଣ୍ଡରୀକାକ୍ଷ ହେଲା ଏହିପରି। ତାହେଲେ ଆମେ ଦେଖିବା ରାଜାର ପ୍ରତିଶବ୍ଦ କ'ଣ ଆସିଲା ନା ନରପତି। ସି ଉତ୍ତରଟି ହେଲା ଏଥିରେ ଠିକ୍ ହେଲା। ତାପରେ ଆମେ ଦେଖିବା କ'ଣ 49 ଗଲା, 50 ନମ୍ବର କଥା ଦେଖିବା। ଦେଖନ୍ତୁ, 50ରେ ସେ ଦେଇଛି ରାତ୍ରିର ପ୍ରତିଶବ୍ଦ କ'ଣ ଦେଖିବା ଆମେ। ରାତ୍ରି ଦେଖନ୍ତୁ, ରାତ୍ରିର ପ୍ରତିଶବ୍ଦ କ'ଣ? 50 ନମ୍ବର ଦେଲା ରାତ୍ରିର ପ୍ରତିଶବ୍ଦ। ଏ ଉତ୍ତର ଦେଇଛି ରଜନୀ, ବି ଉତ୍ତର ଦେଲା ଅବନୀ, ସି ଦେଇଛି ଭବାନୀ ଏବଂ ଡି ଦେଲା ସୁରଧୁନି। ଦେଖନ୍ତୁ, ରାତ୍ରିର ପ୍ରତିଶବ୍ଦ ଦେଲା ଗୋଟେ ରଜନୀ, ଅବନୀ, ଭବାନୀ, ସୁରଧୁନି। ଏଥିରୁ କେଉଁଠି ଠିକ୍ ହେବ? ଦେଖନ୍ତୁ, ରଜନୀ କହିଲେ ଏଠି ଆମର ରାତ୍ରି। ରଜନୀ କହିଲେ ଏଠି ରାତ୍ରି, ନିଶା, ନିଶି, ଯାମିନୀ ଇତ୍ୟାଦି ରହିଛି, ବହୁତ ଅଛି, ଆପଣଙ୍କୁ ଅଳ୍ପ କହୁଛି। ହେଲା, ନକ୍ତ ହେଇପାରିବ, ସର୍ବରୀ ହେଇପାରିବ, ହେଲା, ଇତ୍ୟାଦି ଇତ୍ୟାଦି ବହୁତ ଅଛି। ତାପରେ ଅବନୀ ଯଦି କଥା କହିବା ଆମେ, ଅବନୀ କହିଲେ ଆଗରୁ କହିଛି ଆପଣଙ୍କୁ ପୃଥିବୀ, ଧରଣୀ ନୁହଁ କି, ମହି, ବସୁମତୀ, ଧରା, ଏପରି ବହୁତ ରହିଛି। ମେଦିନୀ, ବସୁଧା, ଏଗୁଡ଼ା ହେଲା କ'ଣ? ଅବନୀ ବା ପୃଥିବୀର ପ୍ରତିଶବ୍ଦ। ସେପରି ଭବାନୀ କହିଲେ ଦୁର୍ଗା। ଭବାନୀ କହିଲେ କ'ଣ? ଦୁର୍ଗା, ଉମା, ଗୌରୀ, ଅମ୍ବିକା, ଶିବା ଇତ୍ୟାଦି। ହେଲା, ସେହିପରି ସୁରଧୁନୀର ହେଲା ଗଙ୍ଗା। ସୁରଧୁନୀ ହେଉଛି ଗଙ୍ଗାର ପ୍ରତିଶବ୍ଦ, ଗଙ୍ଗା, ଜାହ୍ନବୀ, ଠିକ ଅଛି, ବିଷ୍ଣୁପଦୀ, ବିଷ୍ଣୁପଦୀ, ଭାଗୀରଥୀ ଇତ୍ୟାଦି। ହେଲା, ତାହେଲେ ଏଥିରୁ ଆମେ କ'ଣ ଜାଣିପାରିଲେ? ରାତ୍ରିର ପ୍ରତିଶବ୍ଦ ଆସିଲା ଆମର କ'ଣ? ରଜନୀ। ଏ ଉତ୍ତରଟି ହେବ ଏଥିରେ ଠିକ। 50ର ଏ ଉତ୍ତରଟି ହେବ ଠିକ। ତାପରେ 51 କଥା ଆମେ ଦେଖିବା, ଲତାର ପ୍ରତିଶବ୍ଦ କ'ଣ? ଲତା, ଲତାର ପ୍ରତିଶବ୍ଦ କ'ଣ? ଗୋଟିଏ ଦେଇଛି ଦେଖନ୍ତୁ, ଶିଖରୀ, ବି ଦେଲା ଲହରୀ, ସେ ଦେଲା ରାସେଶ୍ୱରୀ ଏବଂ ଡି ଦେଲା ବଲ୍ଲରୀ। ଦେଖନ୍ତୁ, ଲତାର ପ୍ରତିଶବ୍ଦ ଦେଇଛି ଗୋଟେ ଶିଖରୀ, ଲହରୀ, ରାସେଶ୍ୱରୀ ଆଉ ବଲ୍ଲରୀ। ତାହେଲେ ଶିଖରୀର ଆପଣମାନଙ୍କୁ କହିଛି ଆଗରୁ ହିଁ, ବାରମ୍ବାର କହି ଆସୁଛି, ପର୍ବତର ପ୍ରତିଶବ୍ଦ ପାହାଡ଼, ଗିରି, ଭୂଧର ଇତ୍ୟାଦି। ଠିକ ଅଛି। ସେପରି ଲହରୀର ଆପଣମାନଙ୍କୁ କହିଛି ତରଙ୍ଗ, ଢେଉ, ଉର୍ମି, ଏଗୁଡ଼ିକ ହେଲା ଲହରୀର, କଲ୍ଲୋଳ ମଧ୍ୟ ହେବ, ଏଗୁଡ଼ିକ ରହିଲା। ରାସେଶ୍ୱରୀ ହେଉଛି ରାଧିକା। ରାସେଶ୍ୱରୀ ହେଉଛି ରାଧିକା, ରାଧା, କୃଷ୍ଣପ୍ରିୟା, ଗୋପିକା, ଗୋପୀ ମଧ୍ୟ ହେବ, ଏଗୁଡ଼ିକ ବହୁତ ରହିଛି। ବଲ୍ଲରୀ କହିଲେ ଆପଣମାନଙ୍କୁ ଆଗରୁ କହିଛି ଲତା, ଲତିକା ହେଲା। ଆଉ ଗୋଟେ କହିଛି ବ୍ରତତୀ ହେଲା, ଆଉ ଗୋଟେ କହିଥିଲି ମଧ୍ୟ ବଲ୍ଲି। ଏଗୁଡ଼ିକ କ'ଣ? ବଲ୍ଲରୀର ପ୍ରତିଶବ୍ଦ। ତାହେଲେ ଲତାର ପ୍ରତିଶବ୍ଦ କ'ଣ ଆସିଲା? ବଲ୍ଲରୀ ହେଉଛି ଡି। ଡି ଉତ୍ତରଟି ଠିକ ହେବ। 51ର ଡି ଉତ୍ତରଟି ହେବ ବଲ୍ଲରୀ। ତାରି ଫଳରେ କି ଆମେ 51ଟା ଦେଖିଲେ। ତାପରେ ଆମେ 52 ଦେଖିବା, କ'ଣ ସେ କହୁଛି? ଲକ୍ଷ୍ମୀର ପ୍ରତିଶବ୍ଦ କ'ଣ? ଲକ୍ଷ୍ମୀ, ଲକ୍ଷ୍ମୀର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ଆମେ ଦେଖିବା ଲକ୍ଷ୍ମୀର ପ୍ରତିଶବ୍ଦ। ଏ ଆସିଲା 52 ନମ୍ବର, ଦେଖନ୍ତୁ। ଲକ୍ଷ୍ମୀର ପ୍ରତିଶବ୍ଦ ଗୋଟିଏ ଦେଉଛି ଶାରଦା, ବି ଦେଲା ଅନ୍ନଦା, ସି ଦେଲା ଶୈଳଜା, ଡି ହେଲା ଧରଣୀଜା। ଶାରଦା, ଦେଖନ୍ତୁ, ଶାରଦା, ଅନ୍ନଦା, ଶୈଳଜା, ଧରଣୀଜା, ଲକ୍ଷ୍ମୀର ପ୍ରତିଶବ୍ଦ କ'ଣ ହବ? ଏଠି ଦେଖନ୍ତୁ, ଶାରଦା କହିଲେ ସରସ୍ୱତୀ। ଶାରଦା କହିଲେ କ'ଣ? ସରସ୍ୱତୀ। ଠିକ ଅଛି। ଆଉ କ'ଣ ହେଇପାରିବ ନା ବୀଣା ପାଣି ନୁହେଁ କି? କ'ଣ ହେଇପାରିବ? ବୀଣା ପାଣି। ତାପରେ ଆଉ କ'ଣ ହେଇପାରିବ? ଭାରତୀ, ବାଣୀ, ଶୁକ୍ଳାମ୍ବରା ଇତ୍ୟାଦି ହେଇପାରିବ। ଅନ୍ନଦା କହିଲେ ଯିଏ ଅନ୍ନଦା, ଅନ୍ନ ଦିଏ ଆମକୁ, କିଏ? ଲକ୍ଷ୍ମୀ। ଅନ୍ନଦାତା ଲକ୍ଷ୍ମୀ ହେଲା। ପଦ୍ମାସନା, ଚପଳା, ଅନ୍ନପୂର୍ଣ୍ଣା। ଏଠି କହିଥିଲି ଆପଣଙ୍କୁ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ମଧ୍ୟ ହବ। ହେଲା, ଏ ଗଲା କ'ଣ ନା ଲକ୍ଷ୍ମୀ ବା ଅନ୍ନଦାଙ୍କର। ଶୈଳଜା ମାନେ ଶୈଳରୁ ଜାତ ଦୁର୍ଗା, ଯୋଗମାୟା, ଅମ୍ବିକା, ଶିବାନୀ, କାତ୍ୟାୟନୀ ଇତ୍ୟାଦି। ସେପରି ଧରଣୀ ଯା କିଏ? ଧରଣୀରୁ ଜାତ ପୃଥିବୀରୁ ସୀତା, ବୈଦେହୀ, ଜାନକୀ, ରଘୁବଧୂ, ଭୁଜା ମଧ୍ୟ, ଭୁଜା ଭୂମିରୁ ଜାତ ଭୁଜା ଇତ୍ୟାଦି। ତାହେଲେ ଲକ୍ଷ୍ମୀର ଆମେ ଜାଣିପାରିଲେ ଅନ୍ନଦା ହେଉଛି ତାର ପ୍ରତିଶବ୍ଦ। ବି ଉତ୍ତରଟି ଠିକ୍ ଆସିଲା। ହେଲା, ତାପରେ ଆମେ 53 ଦେଖିବା। 53ଟା ଦେଖନ୍ତୁ, ଦେଇଛି ଶିବର ପ୍ରତିଶବ୍ଦ। କାହାର? ଶିବ। ଶିବର ପ୍ରତିଶବ୍ଦ କ'ଣ ଦେଖନ୍ତୁ। ଏ ଦେଲା ରାସେଶ୍ୱର, ବି ଦେଲା ଶିଖୀଶ୍ୱର, ସି ଦେଲା ମହେଶ୍ୱର ଏବଂ ଡି ଦେଲା ରଘୁବର। ଶିବର ପ୍ରତିଶବ୍ଦ ଦେଖନ୍ତୁ, ଗୋଟେ ଦେଲା ରାସେଶ୍ୱର, ଗୋଟେ ଶିଖୀଶ୍ୱର, ଗୋଟେ ଦେଲା ମହେଶ୍ୱର, ଆଉ ଗୋଟେ ହେଲା ରଘୁବର। ତାହେଲେ ରାସେଶ୍ୱର ଦେଖନ୍ତୁ ଏଠି। ରାସେଶ୍ୱର କହିଲେ ଆମେ କ'ଣ ବୁଝିବା ନା ରାସେଶ୍ୱର ହେଉଛନ୍ତି କୃଷ୍ଣ। କୃଷ୍ଣଙ୍କର ପ୍ରତିଶବ୍ଦ କେଶବ, ଗୋବିନ୍ଦ, ଗୋପାଳ, ବହୁତ କିଛି ଅଛି, ମୁଁ ଅଳ୍ପ ଦେଉଛି, ବଂଶୀଧାରୀ ଇତ୍ୟାଦି। ସେପରି ଶିଖୀଶ୍ୱର କହିଲେ ମୟୂର ଯାହାର ବାହନ ହେଲା, ତାହେଲେ ହେଲା କାର୍ତ୍ତିକେୟ, ସ୍କନ୍ଦ, ଶକ୍ତିଧ୍ୱଜ, ଷଡ଼ାନନ ଇତ୍ୟାଦି। ଏଗୁଡ଼ିକ ହେଲା କ'ଣ? ଶ୍ରୀକ୍ଷେତ୍ର ବା କାର୍ତ୍ତିକେୟଙ୍କର ପ୍ରତିଶବ୍ଦ। ମହେଶ୍ୱର କହିଲେ ଆସିଲା ଶିବ, ଶଙ୍କର, ଶମ୍ଭୁ, ବାମଦେବ, ପଶୁପତି ଇତ୍ୟାଦି। ହେଲା, ତାଙ୍କର ବହୁତ ନାଁ ଅଛି: ଶମ୍ଭୁ, ଈଶ, ପଶୁପତି, ଶିବଶୂଳିନ, ମହେଶ୍ୱର, ଈଶ୍ୱର, ସର୍ବ ଈଶାନ, ଶଙ୍କର, ଚନ୍ଦ୍ରଶେଖର, ଏଗୁଡ଼ିକ ବହୁତ ହେଇଛି। ତାପରେ ରଘୁବର ବୋଲେ ରାମ। ରଘୁବର ମାନେ ରାମ, ସୀତାପତି ହେଲା। ତାପରେ କରୁଣାକର ଇତ୍ୟାଦି, କରୁଣାକର, କୋଦଣ୍ଡଧର ଇତ୍ୟାଦି ଯାହା ରହିଛି ରଘୁବର ରାମଙ୍କର। ତାହେଲେ ଶିବର ପ୍ରତିଶବ୍ଦ କ'ଣ ଆସିଲା? ମହେଶ୍ୱର। ସି ଉତ୍ତରଟି ହେଲା ଠିକ୍ 53ର। ତେଣୁ ଏଠି ଆମେ ଜାଣିପାରିଲେ ମହେଶ୍ୱର ହେଲା ଯେ ଶିବର ପ୍ରତିଶବ୍ଦ। ତାପରେ ଆମେ ଆସିବା, ଦେଖିବା 54 ନମ୍ବର। 54କୁ ଆମେ ଯିବା। 53 ଆମେ ଜାଣିଲେ, 54କୁ ଦେଖିବା କ'ଣ କହୁଛି ନା ଶତ୍ରୁର ପ୍ରତିଶବ୍ଦ ଆମେ ଦେଖିବା। କ'ଣ ଶତ୍ରୁ? ଦେଖନ୍ତୁ, ଶତ୍ରୁର ପ୍ରତିଶବ୍ଦ କ'ଣ? 54 ଦେଖନ୍ତୁ, ଶତ୍ରୁର ପ୍ରତିଶବ୍ଦ। ଗୋଟିଏ ହେଲା ଏ ଦେଲା ପ୍ରବୃତ୍ତି।
ବି ଦେଲା ଶ୍ରୁତି, ସି ଦେଲା ଗଭସ୍ତି ଏବଂ ଡି ଦେଲା ଅରାତି। ଦେଖନ୍ତୁ, ପ୍ରାୟ ଏକା ଭଳି ଲାଗୁଛି। କ'ଣ ଦେଇଛି ସେ? ଶତ୍ରୁ ଦେଇଛି ପ୍ରବୃତ୍ତି, ଶ୍ରୁତି, ଗଭସ୍ତି, ଅରାତି। ତାହେଲେ ଏଠି ଦେଖନ୍ତୁ, ପ୍ରବୃତ୍ତିର ଅର୍ଥ ହେଲା ଇଚ୍ଛା, ଆଗ୍ରହ, ନୁହଁ କି? ମନୋରଥ, ଇଚ୍ଛାର ପ୍ରତିଶବ୍ଦ ଗୁଡ଼ିକ। କାମନା, ବାସନା, ନୁହଁ କି? କାମନା, ବାସନା, ଏଗୁଡ଼ିକ ଆସିଲା କ'ଣ? ପ୍ରବୃତ୍ତିର। ଶ୍ରୁତି ମାନେ କାନ, କର୍ଣ୍ଣ ହେଲା, ଶ୍ରବଣ, ସ୍ରୋତ, ଶ୍ରୋତ୍ର, ଏଗୁଡ଼ିକ ଆସିଲା ଶ୍ରୁତିର ପ୍ରତିଶବ୍ଦ। ଗଭସ୍ତିର ପ୍ରତିଶବ୍ଦ ହେଲା କିରଣ, ଅଂଶୁ, ଦେଖନ୍ତୁ ଭଲ ଭାବେ, ରଶ୍ମି, ପ୍ରଭା, କର ଇତ୍ୟାଦି। ଅରାତି ହେଉଛି ଶତ୍ରୁ। ଅରାତି ମାନେ ଶତ୍ରୁ, ଅରି, ରିପୁ, ବୈରୀ ଇତ୍ୟାଦି। ତାହେଲେ ଆମେ ଶତ୍ରୁର ପ୍ରତିଶବ୍ଦ କ'ଣ ଜାଣିପାରିଲେ? ଏ ଯେଉଁ ପ୍ରବୃତ୍ତି, ଶ୍ରୁତି, ଗଭସ୍ତି ଏବଂ ଅରାତିରୁ ଡି ଉତ୍ତର ଠିକ୍ ହେଲା ଅରାତି ହେଲା। ତାପରେ ଆମେ 55କୁ ଦେଖିବା, ଶରୀରର ପ୍ରତିଶବ୍ଦ କ'ଣ? ଶରୀରର ପ୍ରତିଶବ୍ଦ ଗୋଟିଏ ଦେଲା ଦେଖନ୍ତୁ ପାରାବାର, ବି ଦେଲା କଳେବର, ସି ଦେଲା ସରୋବର ଏବଂ ଡି ଦେଲା ଆଗାର। ଦେଖନ୍ତୁ, ଶରୀରର ଚାରୋଟି ପ୍ରତିଶବ୍ଦ ସମ୍ଭାବ୍ୟ ଦେଇଛି, ଯାହାକି ଏକ ଦେଲା ପାରାବାର, ବି କଳେବର, ତିନି ସରୋବର ଏବଂ ଡି ଦେଲା ଆଗାର। ତାହେଲେ ଆମେ ଦେଖିବା, ପାରାବାର କହିଲେ ଆପଣମାନେ ଜାଣିଛନ୍ତି ସମୁଦ୍ର। ଏଠି ସମୁଦ୍ରର ପ୍ରତିଶବ୍ଦ ପାରାବାର, ଦରିଆ, ଆଉ କ'ଣ ହେଇପାରିବ? ସିନ୍ଧୁ, ସାଗର, ଜଳଧି ଇତ୍ୟାଦି ବହୁତ ଅଛି ହେଲା। ସେପରି କଳେବର କହିଲେ ଶରୀର, ଦେହ, ବପୁ, କାୟ, ତନୁ ଇତ୍ୟାଦି। ତାପରେ ସରୋବର କହିଲେ ପୋଖରୀ, ପୋଖରୀ ପ୍ରତିଶବ୍ଦ ପୋଖରୀ, ପୁଷ୍କରିଣୀ, ସରସୀ, ସର, କାସାର ଇତ୍ୟାଦି ବହୁତ କିଛି ରହିଛି। ଆଗାର କହିଲେ ଗୃହ, ଗୃହ, ଘର, ସଦନ, ଭବନ, ଆଳୟ, ନୀଳୟ, ଏହିପରି ବହୁତ ରହିଛି, ଆଳୟ, ନୀଳୟ ଇତ୍ୟାଦି। ତାହେଲେ ଆମେ ଏଥିରୁ ଜାଣିପାରିଲେ କ'ଣ? ଶରୀରର ପ୍ରତିଶବ୍ଦ ଆସିଲା। ଶରୀରର କ'ଣ ଆସିଲା? ବି କଳେବର। ବି ଉତ୍ତରଟି ହେବ ଠିକ୍। ଏ ଗଲା ଆମର 55ର କଥା। ତାପରେ ଆମେ ଦେଖିବା 56 ନମ୍ବର। ଦେଖନ୍ତୁ, 56 ଦେଖିବା ଆମେ, ସାପର ପ୍ରତିଶବ୍ଦ କ'ଣ? କାହାର? ସାପ। ଦେଖନ୍ତୁ, 56 ନମ୍ବର ଦେଖିବା, ସାପର ପ୍ରତିଶବ୍ଦ ହେଲା। ଠିକ ଅଛି, ଦେଖନ୍ତୁ, ଏ ଦେଇଛି ମାତଙ୍ଗ, ବି ଦେଲା ଭୁଜଙ୍ଗ, ସି ଦେଲା ବିହଙ୍ଗ ଏବଂ ଡି ଦେଲା ଅନଙ୍ଗ। ଏଥିରୁ କେଉଁଟି ଠିକ୍? ସାପର ପ୍ରତିଶବ୍ଦ ଦେଲା ଗୋଟେ ମାତଙ୍ଗ, ଭୁଜଙ୍ଗ, ବିହଙ୍ଗ ଏବଂ ଅନଙ୍ଗ।
ତାହେଲେ ଆମେ ଗୋଟିଏ ଗୋଟିଏ ଦେଖିବା। ମାତଙ୍ଗ କହିଲେ ଆମେ ଦେଖିବା ଏଠି କ'ଣ? ଦେଖନ୍ତୁ, ହାତୀ। ମାତଙ୍ଗ ହେଉଛି ହାତୀର ପ୍ରତିଶବ୍ଦ। ହସ୍ତି, ଗଜ ହେଲା, କୁଞ୍ଜର, ଠିକ ଅଛି, ସାରଙ୍ଗ, ନାଗ, ଦ୍ୱୀପ ହେଲା, ଏଗୁଡ଼ିକ ହେଇପାରିବ। ସେପରି ଭୁଜଙ୍ଗ କହିଲେ ସାପ। ଭୁଜଙ୍ଗ କହିଲେ ସାପ, ଅହି, ଉରଗ, କୁଣ୍ଡଳୀ ହେଲା, ଫଣି, ସର୍ପ ଇତ୍ୟାଦି ବହୁତ ରହିଛି। ଫଣି, ସର୍ପ, ବିଷଧର ଏଗୁଡ଼ା ହେଲା। ବିହଙ୍ଗ ମାନେ ପକ୍ଷୀ। ପକ୍ଷୀ, ଖଗ, ଖେଚର ହେଲା, ଅଣ୍ଡଜ, ଅଣ୍ଡାର ଜାତ ହେଲା, ବୀଜ ମଧ୍ୟ ହେଇପାରିବ ଇତ୍ୟାଦି ବହୁତ କିଛି ରହିଛି। ଅନଙ୍ଗ କହିଲେ କନ୍ଦର୍ପ। ଅନଙ୍ଗ କହିଲେ କନ୍ଦର୍ପ, ମଦନ, କାମ, ମନ୍ମଥ ଇତ୍ୟାଦି। ତାହେଲେ ଆମେ ଜାଣିଲେ ସାପର ପ୍ରତିଶବ୍ଦ କ'ଣ ଆସିଲା? ବି, ଭୁଜଙ୍ଗ। ଭୁଜଙ୍ଗ ଆସିଲା ସାପର ପ୍ରତିଶବ୍ଦ। ତାପରେ ଆମେ 57 ଦେଖିବା। 57 ଆମେ ଦେଖିବା ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ସୂର୍ଯ୍ୟର ପ୍ରତିଶବ୍ଦ ଗୋଟିଏ ଏ ଦେଇଛି ରତ୍ନାକର, ବି ଦେଲା ଗଙ୍ଗାଧର, ସି ଦେଲା ଲମ୍ବୋଦର ଏବଂ ଡି ଦେଲା ଦିବାକର। ଦେଖନ୍ତୁ, ସୂର୍ଯ୍ୟର ପ୍ରତିଶବ୍ଦ ରତ୍ନାକର, ଗଙ୍ଗାଧର, ଲମ୍ବୋଦର, ଦିବାକର। ତାହେଲେ ଆମେ ସୂର୍ଯ୍ୟର ପ୍ରତିଶବ୍ଦରେ ଆମେ ଦେଖିବା। ଏଠି ଦେଖନ୍ତୁ, ରତ୍ନାକର କହିଲେ ସମୁଦ୍ର, ଦରିଆ। ଆପଣମାନଙ୍କୁ ଆଗରୁ କହିଛି, ଦରିଆ, ସିନ୍ଧୁ ହେଲା, ସାଗର, ପାରାବାର ଇତ୍ୟାଦି ବହୁତ କିଛି ଦେଖିଥାନ୍ତୁ। ଗଙ୍ଗାଧର କହିଲେ ଶିବ, ଭୂତନାଥ ହେଲା, ଉମାପତି, ଠିକ ଅଛି, ତ୍ରିନେତ୍ର, ଏପରି ବହୁତ କିଛି ଅଛି। ହର, ରୁଦ୍ର, ବହୁତ କିଛି ରହିଛି। ତାପରେ ଆମେ ଦେଖିବା ଲମ୍ବୋଦର। ଲମ୍ବୋଦର ବୋଲେ ଆପଣ ଜାଣିଛନ୍ତି, ଲମ୍ବୋଦର ଯାହାର ଲମ୍ବୋଦର କିଏ? ଲମ୍ବୋଦର କାହାର? ଗଣେଶ, ଏକଦନ୍ତ, ଗଜାନନ, ସିଦ୍ଧିଦାତା ଇତ୍ୟାଦି ବହୁତ କିଛି ନାଁ ଅଛି। ବିନାୟକ ହେଲା। ତାପରେ ଦିବାକର ଯଦି ଦେଖିବା, ସୂର୍ଯ୍ୟ। ଦିବାକର କହିଲେ ସୂର୍ଯ୍ୟ, ରବି, ଆଦିତ୍ୟ, ଭାସ୍କର, ଦିନକର, ଦିନମଣି, ଏଗୁଡ଼ାକ ସବୁ ରହିଛି। ତପନ, ଠିକ ଅଛି। ତାହେଲେ ଆମେ ଏଥର ସୂର୍ଯ୍ୟର ପ୍ରତିଶବ୍ଦ ଆମେ କ'ଣ ପାଇଲେ? ଦିବାକର। 57 ଡି ଉତ୍ତରଟି ଆମେ ପାଇଲେ। ତାପରେ ରହିଲା ଏଇ 57 ପରେ ଆମେ 58କୁ ଯିବା। ସ୍ୱର୍ଗର ପ୍ରତିଶବ୍ଦ ଆମେ ପାଇବା କ'ଣ? ସ୍ୱର୍ଗ। ସ୍ୱର୍ଗର ପ୍ରତିଶବ୍ଦ କ'ଣ ହବ? ଦେଖନ୍ତୁ, 58 କଥା ଦେଖିବା। ସ୍ୱର୍ଗର ପ୍ରତିଶବ୍ଦ ଏ ଦେଇଛି ଦେଖନ୍ତୁ, ଗୋଟେ ପୁଣ୍ଡରିକ, ବି ଦେଲା ବୃନ୍ଦାରକ, ସି ଦେଲା ସୁରଲୋକ ଏବଂ ଡି ଦେଲା ଆଗନ୍ତୁକ। ତାହେଲେ ଏଥିରୁ କେଉଁଟି ହେବ ସ୍ୱର୍ଗର ପ୍ରତିଶବ୍ଦ? ଦେଖନ୍ତୁ, ପଣ୍ଡୁରିକ କହିଲେ, ଏ ପୁଣ୍ଡରିକ କହିଲେ ପଦ୍ମ, ପୁଣ୍ଡରିକ କହିଲେ ପଦ୍ମ, ପଙ୍କେରୁହ, ବନଜ, ରାଜୀବ, ଏହିପରି ବହୁତ କିଛି ରହିଛି। ବୃନ୍ଦାରକ କହିଲେ ଦେବତା, ବୃନ୍ଦାରକ କହିଲେ ଦେବତା, ସୁର, ଅମର, ଦେବ, ହେଲା, ସ୍ୱର୍ଗସଦ ଇତ୍ୟାଦି। ତାପରେ ସୁରଲୋକ କହିଲେ ସ୍ୱର୍ଗ, ଦ୍ୟୁଲୋକ, ବୁଝିପାରିଲେ, ତ୍ରିଦିବ, ହେଲା, ତ୍ରିଦଶାଳୟ, ତ୍ରିଦଶାଳୟ ଇତ୍ୟାଦି ହେଲା। ଆଗନ୍ତୁକ କହିଲେ ଅତିଥି, ଆଗନ୍ତୁକ କହିଲେ ଅତିଥି, ଅଭ୍ୟାଗତ, ଗୃହାଗତ ଇତ୍ୟାଦି, ଗୃହାଗତ ଇତ୍ୟାଦି। ତାହେଲେ ଏଥିରୁ ଆମେ କ'ଣ ଜାଣିପାରିଲେ? ସ୍ୱର୍ଗର ପ୍ରତିଶବ୍ଦ ଆସିଲା ସୁରଲୋକ, ଚାରିପଟେ ସି ଉତ୍ତର ଠିକ୍ ହେବ। ତାପରେ 59 କଥା ଦେଖିବା। ଦେଖନ୍ତୁ 59, ସ୍ୱର୍ଣ୍ଣର ପ୍ରତିଶବ୍ଦ କ'ଣ? ସ୍ୱର୍ଣ୍ଣର ପ୍ରତିଶବ୍ଦ ଏ ଦେଇଛି ଜ୍ୱଳନ, ବି ଦେଲା କାଞ୍ଚନ, ସି ଦେଲା ରଦନ ଏବଂ ଡି ଦେଲା କେତନ। ଏଥିରୁ କେଉଁଟି ଠିକ୍ ହେବ ଦେଖନ୍ତୁ। ଜ୍ୱଳନ, କାଞ୍ଚନ, ରଦନ ଏବଂ କେତନ। ଏଠି ଜ୍ୱଳନର କଥା ଯଦି ଦେଖିବା ଆମେ, ଅଗ୍ନି, ଅଗ୍ନିର ପ୍ରତିଶବ୍ଦ ଜ୍ୱଳନ, ହୁତାସନ, ଆପଣ ବହୁତ ଶବ୍ଦ ଜାଣିଛନ୍ତି, ସର୍ବଭକ୍ଷ, ସର୍ବଭକ୍ଷ, ଦହନ, ହେଲା, ଶିଖାବାନ, ବହୁତ କିଛି ଅଛି। ହେଲା, କାଞ୍ଚନ କହିଲେ ଏଠି ସ୍ୱର୍ଣ୍ଣ, କାଞ୍ଚନ କହିଲେ ଏଠି ଆସିଲା ସ୍ୱର୍ଣ୍ଣ, ସୁବର୍ଣ୍ଣ, କନକ, ହେଲା, ହେମ, ସେପରି ହାଟକ ଇତ୍ୟାଦି। ଦେଖନ୍ତୁ, ରଦନ କହିଲେ ଏଠି ଦାନ୍ତ, ରଦନର ଅର୍ଥ ହେଲା ଦାନ୍ତ, ଦର୍ଶନ, ରଦ, ଦନ୍ତ ଇତ୍ୟାଦି। ତାପରେ କେତନର ଅର୍ଥ ହେଲା ପତାକା, କେତନର ହେଲା କ'ଣ? ପତାକା, ବାନା, ନିଶାଣ, କେତୁ ଇତ୍ୟାଦି, ଧ୍ୱଜା, ଏଗୁଡ଼ିକ ହେବ। ତାହେଲେ ଆମେ ସ୍ୱର୍ଣ୍ଣର ଆମେ ଜାଣିପାରିଲେ ପ୍ରତିଶବ୍ଦ ଆସିଲା କ'ଣ ଏଠି? ବି ଉତ୍ତରଟି ହେବ କାଞ୍ଚନ। ତାପରେ 50 ନମ୍ବର ଦେଖନ୍ତୁ, ଦେଖି 60 ନମ୍ବର ଦେଖିବା। 59 ସରିଲା, 60 ଆମେ ଦେଖିବା କ'ଣ? ଦେଖନ୍ତୁ, ସନ୍ଧ୍ୟାର ପ୍ରତିଶବ୍ଦ କ'ଣ? କ'ଣ କହିଲି? ସନ୍ଧ୍ୟା, ସନ୍ଧ୍ୟାର ପ୍ରତିଶବ୍ଦ ଆମେ ଦେଖିବା। 60 ନମ୍ବର ଦେଖନ୍ତୁ, ସେ ଦେଲା ସନ୍ଧ୍ୟାର ପ୍ରତିଶବ୍ଦ। ଗୋଟିଏ ଦେଲା, ଏ ଦେଲା ପ୍ରତ୍ୟୁଷ। ଦେଖନ୍ତୁ ଭଲ ଭାବେ ଟିକେ ଦେଖନ୍ତୁ, ପ୍ରତ୍ୟୁଷ। ବି ଦେଲା ପୀୟୁଷ, ସି ଦେଲା ବିଦୁଷ ଏବଂ ଡି ଦେଲା ପ୍ରଦୋଷ। ଦେଖନ୍ତୁ, ସନ୍ଧ୍ୟାରେ ଦେଲା ଗୋଟେ ପ୍ରତ୍ୟୁଷ, ଗୋଟେ ପୀୟୁଷ, ଗୋଟେ ବିଦୁଷ, ଗୋଟେ ପ୍ରଦୋଷ। ଏଥିରୁ କେଉଁଟି ଠିକ୍ ହେବ? ପ୍ରତ୍ୟୁଷ ବୋଲେ ଆପଣମାନେ ଜାଣିଛନ୍ତି ସକାଳ, ସକାଳର ପ୍ରତିଶବ୍ଦ ହେଲା ପ୍ରତ୍ୟୁଷ, ପ୍ରାତଃ, ପ୍ରଭାତ, ଉଷା ହେଲା। ତାପରେ ଆସିଲା କ'ଣ? ପୀୟୁଷ। ପୀୟୁଷର ଅର୍ଥ ହେଲା ବା ପ୍ରତିଶବ୍ଦ ହେଲା ଅମୃତ, ଅମିୟ, ସୁଧା, ଏଗୁଡ଼ିକ ହେଲା। ବିଦୁଷ ହେଲା ପଣ୍ଡିତ, ପଣ୍ଡିତ, ବିଜ୍ଞ, ବିଦ୍ୱାନ, ବିଶାରଦ, ଧୀର ମଧ୍ୟ ହେବ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ଆମେ ଥିଲେ ଧୀର ମାନେ ପଣ୍ଡିତ ହୋଇପାରିବ। ପ୍ରଦୋଷ କହିଲେ ସନ୍ଧ୍ୟା, ପ୍ରଦୋଷ କହିଲେ ସନ୍ଧ୍ୟା, ସାୟଙ୍କାଳ, ସାୟ ନିଶାମୁଖ ଇତ୍ୟାଦି। ତାହେଲେ ଏଥିରୁ ଆମର ସନ୍ଧ୍ୟାର ପ୍ରତିଶବ୍ଦ ଆମେ କ'ଣ ପାଇଗଲେ ନା ଡି ଉତ୍ତରଟି ପାଇଲେ ଆମେ ପ୍ରଦୋଷ। ଡି ଉତ୍ତରଟି ଆମେ ଜାଣିଲେ ପ୍ରଦୋଷ। ତେଣୁ ଆମର ସନ୍ଧ୍ୟାର ହେଲା ଡି ଉତ୍ତର ଠିକ୍ ସଠିକ୍ ପ୍ରତିଶବ୍ଦଟି ହେଲା ଡି ପ୍ରଦୋଷ। ଠିକ୍ ଅଛି, ଆପଣମାନଙ୍କୁ ଏଥିରୁ ବି ଆମେ ଚାରୋଟି କାଳାଂଶରେ 60ଟି ତ ପ୍ରତିଶବ୍ଦ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ। ଆଉ ଏକାର୍ଥ ଏବଂ ଭିନ୍ନାର୍ଥ ବୋଧକ, ଏକାର୍ଥ ଭିତରେ ଭିନ୍ନାର୍ଥ ବୋଧକ, ସେଥିରୁ ବି ଆମେ 60ଟି ଦେଖିଥିଲେ। ତା ପରବର୍ତ୍ତୀ କାଳାଂଶରେ ଅନ୍ୟ ଆମେ ଟପିକକୁ ଯିବା ଆମର ସିଲାବସ୍ ଅନୁସାରେ। ଆଉ ଆପଣମାନେ ଏଗୁଡ଼ିକ ଯଦି ଅଧିକ କିଛି ଜାଣିବାକୁ ଅଛି, ତାହେଲେ ବହିକୁ ରେଫର କରନ୍ତୁ, ଅଧିକ ମାତ୍ରାରେ ଜାଣିପାରିବେ ଏବଂ ଅଧିକ ମଧ୍ୟ ଜ୍ଞାନ ଆହରଣ କରିପାରିବେ। ଆଉ ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ଟପିକ୍ ନିଶ୍ଚୟ ଦେଖିବା। ତେଣୁ ଆପଣମାନେ ନିଶ୍ଚୟ ମୋତେ ସହଯୋଗ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।